ଆଜ୍ଞା ନମସ୍କାର। ଏ ମାଉସୀ, ଗଣେଶ ପୂଜା ନାଇଁ ଦିଅ କିଛି ସାହାଯ୍ୟ କର।
ଆଖିରେ ପୋକ ପଡିଛି କି? ମୁଁ ତତେ ମାଉସୀ ଭଳିଆ ଦେଖାଯାଉଛି।
କଣା ସିଲେଇ ଫିଟେଇ ଦେଲା ରେ।
ପାର୍ଟ 2ଟି ଦେଖିବା ପୂର୍ବରୁ ଯାଇକି ପାର୍ଟ 1ଟି ଦେଖିକି ଆସନ୍ତୁ, ନହେଲେ ପାର୍ଟ 2ର ମଜା ନେଇପାରିବେନି।
କିରେ ଟୁନା, କେଶଳା ବର୍ଷ ଗଣେଶ ପୂଜା କରିବାନି? ଆଉ 2-4 ଦିନ ରହିଲା ଯେ।
କରିବା ନା।
ଆଉ କରିବା ତ କାହିଁ ଗୋଟେ ମୁଣ୍ଡ ଖେଳଉନ, କରିବା।
ରେ ସାଙ୍ଗ, ଆରଥର ଯୋଉ କଲେକ୍ସନ ହେଇଗଲା ପଇସା, ତୁ ତ ହାଇଡୁସ୍ ଅପରେସନ ହେଇପଡିବୁ।
ହଁ।
ଆଉ ଏଥର ଯଦି କଲେକ୍ସନ ପୁଣି କରାହବ, ତୁ ଯଦି ପାଇଲିସି ଅପରେସନ ହେଇପଡିବୁ। ସେଇ ଯୋଉ କେହି ସାଙ୍ଗ ମୁଣ୍ଡ ଖେଳଉନାହାନ୍ତି।
କେ ନାହିଁ ବେ, ଆରଥର ସିନା ଗୋଟେ ମୋର ଅଭାବ ଥିଲା ବୋଲି ଭୁଲ କରିଦେଲି ନା, ଆଉ ଏଥର ଏ ଭୁଲ କରିବି ଯାଉ।
କରିବା ଯେ।
କିରେ କରିବା ଯେ, ସାଇଡା ଫାଙ୍କା ରହିବ ଏଇ ଜିନିଷ କରିବା ନା। ଆଉ ଚିଟୁକୁ ଫୋନ କରିବି। ହେ ଶଳାକର ତ ସବୁବେଳେ ଅବହେଳା।
ଦିଲୁକୁ ଡାକେ।
ର ଫୋନ କରେ, ମୁଁ ଫୋନ କରେ।
ଏ ଶଳା, ଏ ଶଳା କିରା ଫୋନ କଲା ନା ଏଠିକି? ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା?
ଏ ଶଳା, ଗଣେଶ ପୂଜା କରିବୁନି? ଆଉ 2-4 ଦିନ ରହିଲା ଯେ।
ହଁ, କରିବା।
ଆଉ କରିବୁ ତ ପୁଣି। କିରେ, ମିଟିଂ ଆଜି କରାହବ, ଜଲ୍ଦି ଆସେ। କଣା ହାରକା କୁଆଡ଼େ ଗଲେ? ହେ ଶଳା କଣା, ହଁ, ହେ କଣାଟାକୁ ଧରିକିନା ଆସେ। ସବୁରାକୁ ଚିଣ୍ଟୁ ଫିଣ୍ଟୁ ସବୁରାକୁ ଧରିନା ଆସେ।
ସବୁରାକ ଧନ ଆମେ ଯାଉଛି।
ବେଗେ ଜଲ୍ଦି।
तेरी पत्थर की माँ की, ଉଠ ଶଳା।
ପୂଜା ବାସନ ସବୁ ପିଲାରା ଡାକିଣି ଆଉ।
ଏ ଚିଟୁ, କିରା କରୁଛୁ?
ଟେକୁଛି।
ଶଳା, ଦେଖିଲୁ କେଡ଼େ ଅଖାଡୁଆ। ତୁ ଭାଇ ଟେକେ କି ଯାହା କର, ଗଣେଶ ପୂଜା ମିଟିଂ ଅଛି, ଚାଲ। ସରଜାଇ ଫୋନ କରିଛି, ବହୁତ ଟେନସନ ଦେଇ ସାରିଲାନେ, ଜଲ୍ଦି ଗଲେ ମିଟିଂ କରିବା।
ଚାଲ ଚାଲ ଚାଲ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ଓଠକୁ ମୋ ଓଠ ଛୁ। I କାଇଁ ସାଇକେଲ ସାଉଣ୍ଡ ଶୁଭା ଯାଉନି? ଝିଅ ଆଇବେନି କିରା? ଏ କଲେଜ ଟୁକିରା ପଳେଇଲେ ମ। ଶଳା ଦେଖିବା ନାଗି ଟିକେ ଅନେଇଛି ଯେ ଶଳା କେବେ କଲେଜ ଟୁକିରେ ପଠେଇବି କେଜାଣି।
ରେ ହେଇଛି ହେଇଛି, କଣା କଣା ଏଇଟା ରେ, ରଖା ରଖା, ଇଏ ବାଳ।
ଶଳା କଣା ଝାଡ଼ା ବୋହୁଛି କେଡ଼େ?
ଲାରି ଲାପା ଲାରି ଲାପା।
କିରେ କଣା, କିରା କରୁଛୁ? ଝାଡ଼ା ବୋହୁଛୁ କି ଆଉ?
ହଁ, ଏଟା ମୋଟା ନେଟା ଯେ ବାହାରୁନି, ଆଉ ଟିକେ ଘିଚି ଦବୁ। କିରେ ଶଳା, କିଛି ଜାଣୁନ କି? ଏଇଟା କଲେଜ ଟାଇମ୍, ଏଖୁଣି କଲେଜ ଟୁକି ଯିବେ। ମୁଁ ଟୁକି ଟିକେ ନୁହେଁ ବୋଲି ବଇଛି, ଆଉ ଶଳା କହିଲେ ଝାଡ଼ା ହବ। କିଛି ଜଣାନି ଶଳାକୁ।
ଶଳା ଦେଖିଲୁ କି ଶଳା, କଳା କମ ଡିଙ୍ଗର ନାହିଁ। ଶଳା ନିଜ ମୁହଁ ନିଜେ ଦେଖିପାରୁନି। ଇଏ ଆଇଛି ଏଇଠି ଆଇଛି କଲେଜ ଟୁକି ଦେଖି।
ଶଳା କଣାର ଆଖି ହିଁ ନାହିଁ ନା।
ଚାଲ ଚାଲ, ଆଡ଼େ ସରଜାଇ ଫୋନ କରିଛି ଗଣେଶ ପୂଜା ପାଇଁ ମିଟିଂ। ଶଳା ତତେ କୁଆଡ଼େ କୁଆଡ଼େ ଖୋଜି ଖୋଜି ଆଇଲୁନି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ।
ଚାଲ ଚାଲ।
ଚାଲ।
ଛାଡ଼ ବେ ଶଳା, ମତେ ପାରାଲିସି ହେଇଛି।
ଚାଲ।
ଶଳା ଯେମିତି ବୁଲିକିନି ନବ।
ସିଡ଼ିଟା ଯେ ଶଳା ଦେଖା ଯାଉନି, ପଚାରିକିନି ଚାଲୁନୁ।
ଭାଙ୍ଗି ଦବ।
ଶଳା ମତେ ଧରିକିନି ଯିବ ନା ତମେ? କେମିତି ତମେ ବି ଅନ୍ଧ କି?
ଗଣେଶ
ଶଳା
ଏ ଶଳା ଫଟେଇ ଦେଲା ରେ ଶଳା ଉପରଟରେ ଏ ଶଳା ଅଲ୍ଟ୍ରେ ବଗଲେ ଶଳା ମୋ ଉପରଟରେ।
ରେଟୁନ ଆଇଲେ ତ ସବୁ? ଆଜ୍ଞା, ଲେଟ୍ କଲ। ମିଟିଂ ଆରମ୍ଭ କରିବା ପୂଜା ପାଇଁ। ଗଣେଶ ପୂଜା ଧୁମଧାମ କରିବା ନା ଆଉ।
କର, ଭେଣ୍ଡିଆ ରାହିଜ କରିବନି।
ଗଲା ଥର ତ ପଇସା କଲେକ୍ସନ କଲେ, ହେଟାରେ ତମେ ହାଇଡୋସ୍ ଅପରେସନ ହେଇଗଲ। ଆଉ ଏଇଥର ପଇସା କଲେକ୍ସନ କଲେ ପୁଣି ଥରେ ହବନି ତ?
ଏ ହଁ, ମତେ ତ ଦେଖାଯାଉନି, ମୁଇଁ ଯାହା ଗଲା ଥର ଶୁଣିଥିଲି ଇଏ ବୋଲେ କୁଆଡ଼େ କୁସା କୁସି କାଟି କୁଟା ପକେଇଥିଲେ। ଆଉ ଏଥର ଯୋଉ କଲେକ୍ସନ କରିବା, ଇଏ ଭାବୁଛି ଯୋଉ ପାରାଲିସି କି ଯାହାହେଲେ ଗୋଟେ ଅପରେସନ ହେଇ ପଡ଼ିବ।
ନାହିଁ, ମୋର ଥରେ କାଟିନା ଚୁପା କରିସାରିଲେ ଆହୁରି କ'ଣ ଫୁଲିଯିବ ବର୍ଷକୁ? ଛାଡ଼, ଯାହା ହେଲା ହେଲା, ଏଟା ଗୋଟେ ଭୁଲ ହେଇ କରିଦେଲି ଆଉ।
ଆଚ୍ଛା।
ଏଥର ଗୋଟେ କାମ କରୁ।
ହଁ।
ଇ ଯୋଉ ରାସ୍ତାରେ ଆମେ ମାଗୁନାହାନ୍ତି ଗଣେଶ ପୂଜା ପାଇଁ, ହେରା ଯୋଉ 2-3 ହଜାର ହଉଛି।
ଶଳା ଆରଥର ଟାଟା ଅଛି ମତେ ମଡେଇ ଦେଇଥାଇତା।
ଆଉ ମରି ଯାହା ସତରେ ଯେ କେ ହେରା ଏଇ ଯୋଉ 2-3 ହଜାର ପୂଜାଟା ହବ।
ଟୋଟାଲ ହବନି।
ଆଉ କେତେ କର ସାଉଣ୍ଡ ଆଣିଲେ ବୋଲେ 8,000 କି 12,000 ନଉଛି। ଏଥର ଏ ରାସ୍ତା ଚାନ୍ଦା କାମ ନି ଆଉ। ଏଥର ଗୋଟେ କାମ କରିବା, ଘର ଘର ଏଇନା ଚାନ୍ଦା ମାଗିବା ଏଥର।
ହଁ, ଘରୁ କଲେକ୍ସନ କଲେ ଭଲ, ବୁଝିଲ କି?
କେ ଭାଇ ନଦେଲେ ଭାଉଜ ଦବ।
ଆଉ
ଯିଏ ହେଲେ ଗୋଟେ ଦବ। ରାସ୍ତାରେ ସେ କହୁଛି ମୁଇଁ ଆଉଛି କହିକିନା ଆଉ କେବେ ଆଉନି, ଯାଇ ତା ଆର ବର୍ଷ ଭସାଣି ପରେ ଆଉଛି।
ଗାଡ଼ି କୁଟି ଦବ, ଜାଣିପାରୁନି ରାସ୍ତାରେ।
ଆଉ
ସବୁ ପିଲା ଏକା ରହିବ ଯିବ।
ଠିକ ଠିକ ଠିକ।
ଘର ଘର ଏଇନା ଚାନ୍ଦା ମାଗିବା। ଏଥର ଗୋଟେ ଧୁମଧାମରେ ପୁରା କରିବା। ଏଥର ପୁରା ଆନ୍ଧ୍ରା ଆଣିବା ତ, ପୁରା ଆନ୍ଧ୍ରା ଆନ୍ଧ୍ରା।
ଏ ଘରୁ ଚାନ୍ଦାଟା ବି ଦୁଇ ପଟୁ ସୁବିଧା। ଚାନ୍ଦାକୁ ଚାନ୍ଦା ମାଗିବା, କା ମାଗିନା ବାହାଘର ହେଇଯିବି ଜାଣିବା।
ଆଉ କାଇଁ ଲେଟ୍ କଲ? ସବୁ ପିଲା ତ ଏକାଠି ବସିଛି ଦିଏ ନାଇଁ। ଚାଲ, ସବୁ ଘର ଘର ମାଗି ନବା। ଆଜିଠୁ ନ ମାଗିଲେ ହବନି ପୂଜା ଯେ।
ଚାଲ।
କଣ ସୁଧାର ଏବେ?
କିରେ, ଟାକିରା ଗୋଟେ ତ ନାଇଁ ଯୋଉ।
5 ଖଣ୍ଡିଆ ବସ୍ତାଟା ମଲା ଚାନ୍ଦା ନବା, ଫୁଲ କନା ନବା ନା ଏଟା ଗେଲ ଲାଗିଛି।
ଏଇ 5 ଖଣ୍ଡିଆ ବସ୍ତାରେ ତ ପଇସା ଦେବ।
ଫୁଲ କନା ନେବି, ଏଟା ଗୋଟେ କଥା ଇ। ଚାଲ।
କିରେ ଶଳା, କଣ ଆଣା କୁଆଡ଼େ ଗଲା ଯେ? ଛାଡ଼ି ଆଇଲ ଓଟାକୁ।
ଏ ଭାଇ, ଏ ଭାଇ, ଭାଉଜ କିଏ ଅଛ? ଏ ଗଣେଶ ପୂଜା ନାଇଁ, ଚାନ୍ଦା ଫାନ୍ଦା ଦିଅ, ମାଗି ଆଇଛୁ ଯେ।
ଏଇ ରେ ଶଳା ଗୁହାଳ, ଏ ଶଳାକୁ ଦେଖା ଯାଉନି, ଶଳା ଗୁହାଳ ଲାଗୁ ଗଲାନା କଲେ।
ଏ ଶୁଭ, ଯା ଯା ଆଣେ, ଏଟା ଶଳା ଗାଈ ମାରିଦବ, ଶଳା ଗୁହାଳ ଲାଗୁ।
ରେ କଣା, ଏ ଠକିରା କରୁଛୁ?
ହଁ।
ଏ ଠକିରା କରୁଛୁ?
ଏ ଦେଖୁନୁ ଯେ ଘରେ କେହି ଗୋଟେ ବା ଶୁଣୁନାହାନ୍ତି, ଚାନ୍ଦା ଦେବେନି।
ଏଟା ଶଳାଟା ଗୁହାଳଟା, ତତେ ଗାଈ ପଇସା ଦବ କି?
ଏଟା ଗୁହାଳ ଗାଈ ମୁଁ କହୁଛି ଗାଈ ଯେ।
ଗାଈ ମୁଁ ମୋର ଶୋଇଛି।
ଖନାଟା ବୋଧେ ଗାଈ।
ଚାଲ।
ଚାଲେ ଚାଲେ।
ଭାଇ, ଭାଉଜ।
ଏ ଭାଇ, ଗଣେଶ ପୂଜା ଚାନ୍ଦା ଦିଅ।
କେହି ନାହାନ୍ତି କିରା, କେହି ଶୁଣୁନାହାନ୍ତି।
କଣ ହେଲା?
ଭାଇ, ଗଣେଶ ପୂଜା ପାଇଁ ଚାନ୍ଦା ଦିଅ।
ଭାଇ, ଆରଥର ଯୋଉ ରାସ୍ତାରେ ଯୋଉ 500 ଟଙ୍କା ଦେଲି, ଭୋଗ ନାହିଁ କି ବାଳ ନାହିଁ କି ତାଳ ନାହିଁ କି ପୂଜା କଲ, ଗଣେଶ ପୂଜା କଲ, ତାହେଲେ ତମକୁ କଣ ପଇସା ଦେବି ମୁଇଁ? ହଁ, ଯଦି ପାରୁଛ 5 ଟଙ୍କା ଦଉଛି, ଏଇ 5 ଟଙ୍କା ଜମା ତମେ ଯ ବାଟେ ବାଟେ।
5 ଟଙ୍କାଟେ ମିଳିଲା, ଧୂପକାଠିଟା ହେଇଯିବ ହେଲା।
ଆଉ କିଏ ଖାଲି ଗୋଟେ ନଡ଼ିଆଟା ଦେଲେ ପୂଜା ଆରମ୍ଭ କରିବା ଆଉ କିରା।
ଆରମ୍ଭ କରିବା ଆଉ।
ଚାଲ ଚାଲ।
ଚାଲ, ଇଆଡ଼େ ଯିବା।
ଗାଁର ଘରକୁ ଚାଲ।
ଓ ଭାଇ, ଘରେ କିଏ ଅଛ? ଗଣେଶ ପୂଜା ପାଇଁ ଚାନ୍ଦା।
କିଏ ଅଛ? ଆଛ ଇନ୍ଦିରେ ତ ମତେ ଦେଖାଯାଉନି, ମୁଁ କିଛି ଜାଣିପାରୁନି।
ଚାଉଳ ଗଣ୍ଡେ ନିଅ, ଛୁଏ ନାହାନ୍ତି କେହି। ଚାଉଳ ତ ଏ ଯୋଉ ଗଣ୍ଡେ ନିଅ, ପଇସା ନାହିଁ ନା ପୁଅ ଆଉ।
ଏ ମାଉସୀ, କିରା ଚାଉଳରା ଦେଲ ଯେ?
ଆଉ ପଇସା ନାହିଁ, 10 ଟଙ୍କା କାଣ୍ଡରେ ଅଛି, ନିଅ।
କେ ଚାଉଳ? ଆମେ କିରା ଭିକାରୀ କି? କି ଆମେ ଗଣେଶ ପୂଜା ନାଗି ଆଇଛୁ, ତମେ ଚାଉଳ କିରା ଦଉଛ?
ଆଉ ଏଥିରେ 10 ଟଙ୍କା ନିଅ ଆଉ।
ବସ୍ତେ ଦି ବସ୍ତା ହବ ଯେ ଆମେ ବିକିକିନି ପଇସା।
ନାଇଁ, କାଣ୍ଡରୁ 10 ଟଙ୍କା ଫିଟେଇକି ଦଉଛି, ନିଅ, ପଇସା ନାହିଁ ନା ଆଉ।
ଆଜି ବହୁତ ଘର ମାଗିବାକୁ ପଡିବ।
କିରେ ଟୁନା, କଣ ଆଣା କୁଆଡ଼େ ଗଲା ପୁଣି?
କିରେ ଶଳା।
ପୁଣି ଛାଡ଼ିଦେଲା, ଏଟା କୁଆଡ଼େ ଗଲା ଯେ?
କିଏ ଅଛ?
ଅନା ରେ, ଏ ଶଳା ଯାକି ଅନା, ହେ କଣା ଲାଟିନି ମୁହଁରେ ଠିଆ ହେଇଯିବେ।
କହୁଛି ଏଟା ଚିଣ୍ଟୁ, ତୁଇ ଧରିକିନା ଆସେ। ମାଡ ଖାଇବ ଜିନିଷ ହଉଛି ଲାଟିନ୍ ନା ମୁହଁରେ ପରମ ଲାଟିନ୍ ଠିଆ।
ବାହାର।
କିରେ କଣା, ଏଇଟା କଣ କରୁଛୁ?
ଚାନ୍ଦା ମାଗିବା ନେ ଘରଟା ଛାଡ଼ି ଯିବା।
ଏ ଶଳାଟା ଲାଟିନ୍ ନା ଯେ।
କେ ହଉ, ଲାଟିନି ହେଲେ କିରା ହେଲା? ଯିଏ ଝାଡ଼ା ଯାଇଥିବ, ଉଠିଲେ ବାହାରିଲା କଣ ତାକୁ ମାଗିବା।
ତୁ ଆଉ ପାରିବନି, ଚାଲେ, ଇଆଡ଼େ ସବୁ ଯାଇ ସାରିଲାଣି।
କିରେ ସବୁ କେତେ ଟଙ୍କା ହେଇଛି?
ରେ ବାଲଟା ହେଇଛି, ଟଙ୍କା 10ଟା ଚାଉଳ ଖଣ୍ଡେ ତ ହେଇଛି, ଆଉ କିରା ହେଇଛି? ଖାଲି ଧୂପ କାଠି ହବ।
ଗୋଟେ କାମ କର, ମତେ କାଖ କରିକିନି ନେଇଯା। ଇଆଡ଼େ କିଟି କିଟା କିନି ଭିଡ଼ିଛୁ, ମୁଁ କୁଆଡ଼େ ପଳଉଛି କି?
ତତେ ଶଳା କଣ ଦେଖା ଯାଉନି? ତତେ କଣ ଛାଡ଼ିଦେ ବୋଲେ ପିଟି ବାଡି ହେଇକିନି ମରିଯିବନି କଣ? ଚାଲ ଆଡେ।
ଏଇଟା ଆସେ ଶଳା କୋଉ ବାଟ ଆଡ଼େ ଯାଉଛି।
ଭାଇ, ଭାଉଜ, ଏ ଭାଇ, ଭାଉଜ, କିଏ ଅଛ? ଆସ ଆସ, ଗଣେଶ ପୂଜା ଚାନ୍ଦା, ଚାନ୍ଦା ଦିଅ, ଚାନ୍ଦା।
ଆସ, ବାହାରି ଆସ।
କଣ ହେଲା? କାହାକୁ ଖୋଜୁଛ?
ଖୋଜିବୁ କେ ଭାଉଜ କାହାକୁ? ଏ ଗଣେଶ ପୂଜା ଚାନ୍ଦା ପାଇଁ ଆଇଥିଲୁ।
କି ଚାନ୍ଦା? ଗଣେଶ ପୂଜା ଚାନ୍ଦା? ଗଣେଶ ପୂଜା ଚାନ୍ଦା ଦିଆଯାଉ ନାଇଁ। ଆରଥର ଗଣେଶ ପୂଜା ଚାନ୍ଦା ନେଇଥିଲ ଯେ ଆମର ଖଇତା ଭାଇ ଘରେ ମାଡ଼ ହେଇନା ମହାଭାରତ ହେଇଯାଇଛି। ଏଥର ଚାନ୍ଦା ଦବୁନି।
କିଆ ପାଇଁ ରେ?
ଶଳା ହିଙ୍ଗାଟା ବନେଇକି କହ।
କିଆ ପାଇଁ ଗୋ?
ଆରଥର ପଇସା ନେଲ ଯେ କହିଲ ଅରୁଆ ଡାଲମା ଦବୁ, ଘରେ ରୋଷେଇ କରିବନି, ରାତିକି ଖାଇବ। ଆମେ ମୁଇଁ ରୋଷେଇ ନ କରିକିନା ଲୁଣ ପାଣି ପିନା ସକାଳୁ ପେଟ ଶୁଖେଇକିନା ବଇଛି ନା, ତମର ରାତିକି ଅରୁଆ ନା କରୁଆ?
ଆରଥର କି ବାଳ ଅରୁଆ ଦେଲ ଯେ ଆମେ ଖାଇକିନା ଝାଡା ପିଟି ଗଲେ। ଏଥର କିଛି ଚାନ୍ଦା ଚୁନ୍ଦି ଦିଆ ଦୁଇ ନାହିଁ, ଯାଅ ନହେଲେ ନିଆଁ ପକେଇଦେବି।
ମୋ ଭାଉଜର ଆର ସାଇ ପିଲା ଆଇଥିବେ ନା ଆଉ। ଆମେ କୋଉଟା ଆର ବର୍ଷ ଗଣେଶ ପୂଜା କରିଥିଲୁ। ଦେଖିଲ, ଏଇ କଣ ଆଇଥିଲା, ଏ କଣ ଆଇଥିଲା କେ ଭାଉଜ କଣ ଆଣି ଆଇଛି, ଯାହାହେଲେ ଗୋଟେ ଦେଖିନା ତାକୁ ଦିଅ ନା ଆଉ। ଯାହାହେଲେ ଗୋଟେ କଣ କରୁଛି ଦେଖୁଛ, କେତେ ଶ୍ରଦ୍ଧାରେ ଗୋଟେ ଗଣେଶ ପୂଜା। ଦିଅ ଭାଉଜ, ଦିଅ।
ଦେଖି ମୋର କେଡ଼େ ମନ ପୂଜା କରିବା।
ଦିଅ, ରାଗନି, ଦିଅ। ଆଉ
ହଉ, ଏଥର ଏ କଣାକୁ ଦେଖିନା ଦଉଛି, ଏଥର ଅରୁଆ ଡାଲମା ଦବ।
ହଁ ମଲା, ନିହାତି ଦିଅ ଦିଅ। ହଁ ଭାଉଜ, ଆଉଛୁ ଆମେ, ନମସ୍କାର। ଯିବ ଏକା।
ତ ଭାଉଜ ଏପଟେ ନା ଏପଟେ, ଏଇଆଡ଼େ।
ନମସ୍କାର ଭାଉଜ, ଯିବ। ହଁ, ଏଇ ଏଇ ଏଇ, ରୋ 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 ରୋ, ଦେଖ କେତେ ଟଙ୍କାଟା ଦେଲେ।
500ରେ।
ହଁ।
500ଟା।
500 ଟଙ୍କା। ଆଉ ଏଇ ଶଳା, ଦେଖିଲୁ? ଶୁଣୁ ଶୁଣୁ ଶୁଣୁ, ଆଇଡ଼ିଆ ଦେଖେ, ମୁଁ କଣା ବିଲି ମତେ 500 ଦେଲେ କି ନାଇଁ? ଜଣେ ଛୋଟା ହେଇଯାଉ, ଜଣେ କେମ୍ପା ହେଇଯାଉ, ହେଲା? ଦେଖିବୁ ବେଶୀ ପଇସା ମିଳିବ ନାଇଁ?
ତୁ ଛୋଟା ହବୁ, ଠିକ ଅଛି। ତୁ କେମ୍ପା।
ହଁ।
ମୁଇଁ?
ତୁ ସିଧା, ତୁ ସିଧା ହେଲା।
ଏ ରୋ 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 ରୋ, ନିଜ ନିଜ ପୋଜିସନ ନିଅ ଘର ପାଖେ ଲାଜେ। ତୁ ଛୋଟା, କେମ୍ପା, ବାସ୍, ଆଉ ମୁଁ ତ ସିଧା। ଆଉ
ଚାଲ ଚାଲ।
ଭାଇ, ଭାଇ, ମୋ ଭାଇ।
କିଏ?
ଶୁଣ ଭାଇ, ଗଣେଶ ପୂଜା ଚାନ୍ଦାଟା ଦିଅ।
ସେ କଣ କହୁଛି ତ ମୁଁ ତ ଭଲରେ ବୁଝିପାରୁନି। କିଏ ତମ ଭିତରୁ ଭଲରେ ଜାଣିଛ କୁହ।
କେ ଭାଇ, ଯୋଉ ଗଣେଶ ପୂଜା କରୁଛୁ, ଚାନ୍ଦାଟା ପାଇଁ ଆଇଥିଲୁ ମୁଁ।
ଯୋଉ ତମେ କି ପୂଜା କରିବ? ସେ ତ ଛୁଟା, ଠାକୁରକୁ ବି ବୁହି ପାରିବନି। ସେ ତ କେମ୍ପା, ଠାକୁରଙ୍କ ଭୋଗ ଖାଇ ପାରିବନି। ସେ ତ କଣା, ଠାକୁରକୁ ବି ଦେଖି ପାରିବନି। କେ ତମ ମାନେ କି ପୂଜା କରିବ?
ଦିଅ ଭାଇ, ଆଉ ଦେଖୁଛ କଣା କେମ୍ପା ଛୁଟା ହେଇଯିବ, ଯାହା ଦୟା ଦେଖିକି ଦବ, ଟିକେ ଦବ ଆଉ।
ହଉ ଠିକ ଅଛି, ଛୁଟା କେମ୍ପା ପୂଜା ଯେତେବେଳେ ଆଇଛ, ଗଣେଶ ପୂଜାଟା କରୁଛ, ହଉ ଠିକ ଅଛି, ନିଅ 500।
ନନା ହାରାଇଲାନି ଶଳା କୋଉଟା ଗୋଟେ। ଏଇ କଣା କଣା, ଏ ଶଳାଟା କିରା କରୁଛୁ ରେ?
ହେଲା ଦେଖାଉଛି।
କେ ଶଳା, ଆଜି ପୂଜା, ଗଣେଶ ପୂଜାରେ ତୁ ଲେଜେ କିରା ଖାଉଛୁ? ପୁଷ୍ପାଞ୍ଜଳି ଦବୁନି?
ଏ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
କେ ପୂଜା ହେଇନି, ମହାପ୍ରଭୁଙ୍କ ମୁହଁ ଖୋଲା ହେଇନି, ସେ କିରା ଦେଖିପାରିବେ?
ଶଳା କଣା, ତତେ ତ ଦେଖା ହଉନି, ଆଡ଼େ ମହାପୁରୁକୁ ଆଡ଼େ କହୁଛୁ ଖୋଲା ହେଇନି, ଦେଖା ହଉନି। ଶଳା ଯାହା କରୁଛୁ କର, ଆସେ ଯିବା ପୂଜା ପକା। ଏଟା ଖାଇ ଖାଇ ନଲା, ଆସେ ଏଇ ଆଡ଼ା।
ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ନନା।
କଣ ହେଲା?
କେଟା ମାଇକିନା ମନ୍ତ୍ରଟା ପଡୁଛ? ଇଏ ଅଣ୍ଡ୍ରା ମହାପୁରୁ, ଆମ ଗଣେଶ ମହାପୁରୁ ଯେ।
ହୋ, ମନେ ପଡୁନି। ଏ ପୂଜା କରି କରି ସବୁଆଡେ କାଳୀ କିଏ ଗଣେଶ କିଏ ଆଉ କିଛି ଜଣା ପଡୁନି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ହଁ, ଧର ଫୁଲ ଧର।
ଏ ଦେ ରେ, ମତେ ଫୁଲ ଦେ। ସେ ମୁଇଁ ଦେବିନି କି ପୁଷ୍ପାଞ୍ଜଳି? ଦେ ମତେ, ଦେ ଦେ।
ଏଟା କୁଆଡେ ଅନଉଛି କିରେ? ହେଇ।
ଏଟା କଣା ଇଆଡେ ନନା ଫୁଲ ଦଉସ୍ତି ଯେ, ଏଟା ମୂର୍ତ୍ତିଟା, ଏଟା କୁଟିଆ ମାଗୁଛୁ, ଇଆଡେ ମାଗେ।
ଏ ଶଳା କଣା କୁଇ ଧରିକି ନାଇଛ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ ମେଘବର୍ଣ୍ଣಂ ସୁଗାମୁଗಂ। ଦିଅ ଦିଅ, ଏଠି ଥାଳିରେ ଦିଅ। ତମେ ଯୋଉ କଣା କାଣିକି ଧରିକି ଆଇଛ, ମହାପୁରୁ ମୁଣ୍ଡ ଫଟେଇ ଦବ। ଦେ, ଏଟା କୁଆଡେ ଦଉଛି, ଦେ। ହଁ, ହଉ ସଲା। ଓମ୍ ପ୍ରଭାୟ ନମ। ହଉ ଯ, ଏଥର ଯ, ସଲା ପୂଜା, ଯ ଯ, ଦକ୍ଷିଣା ଫକ୍ଷିଣା ଟିକେ ଦେଇଦିକିନି ଯ।
ଯେ ପିଲା ପୂଜା ପାଠ ତ ସବୁ ସଲା, ଗଣେଶ ପୂଜା ପୂଜି ଯୋଉ ଯେତିକି ଆମର କଲେକ୍ସନ କରାହେଇଥିଲା ଚାନ୍ଦା, ସେଇ ଚାନ୍ଦାରୁ ଆଉ 80,000 ଟଙ୍କା ପଡ଼ିଛି। ପୂଜା ସରିଲା ପରେ ପ୍ରସେସନକୁ ମେଲୋଡି ଫେଲୋଡି ଆସିବ ଭସାଣିକି। ଏଇ 80,000 ଟଙ୍କା କାର୍ଡ ରଖିବା, ତମମାନେ କୁହ।
ଖାସ କରି ତୋର ଏଥର ପଇସା ରଖା ନାହିଁ। ଆରଥର ତ ଜିମାଇଲୁ ଗଣେଶ ପୂଜା ହେଇପାରିଲାନି, ଏଥର କୁହ କାଢା କୁଆଡେ ରଖିବା।
ହଉ ହେଲା, ତମ କଥା ରହିଲା।
ଗୋଟେ କାମ କରୁ, ଏଥର ପଇସା ଦିଅ, ଏଥର କଣାକୁ ଦଉ।
ହଁ, ଏଇଟା ଠିକ କଥା।
କଣାକୁ ତ ଦେଖା ଯାଉନି, ପଇସା ଦିଅ ତାର ଥାଉ, ଉଇ ଲାଗିଯିବ ପଛେ ଶଳା ଆଉ ଖର୍ଚ୍ଚ କରିପାରିବନି।
ହଁ, ଏଇଟା ଠିକ କଥା।
କିଏ କୁଆଡେ ଯିବ, ଯାହା ଖର୍ଚ୍ଚ କରିବ। ହଁ ଯେ କଣା, ପଇସା ଦିଅ ତତେ ଦିଆ ହଉଛି, ଭସାଣିକି ମେଲୋଡି ଫେଲୋଡି ଆଇବ, ରାନୀ ପଣ୍ଡା ଦିଦି ଆମର ଆଉଛି, ସେଇ ଅନୁସାରେ ପଇସା ଦିଗ ରଖିବୁ ବାଗେଇନା, ଧ ପଇସା ଦିଗ।
ଦେ ଦେ।
କଣ ମୋ ଆଡେ ଶଳା କିରା ଲଗାଉଛି, ଇଆଡେ ପଇସା ଦଉଛି, ମୋ ଆଡେ ଶଳା କଣା ବୋଲେ ଶଳା କିଛି।
ମୁଁ ଏ ରାନୀ ପଣ୍ଡା ଆଇବ ହେଲା।
ଆଉ
ମୁଁ ହାତରୁ ଦେଇଦେବି ପଇସା।
ହଉ।
ହଉ ହେଲା, ଚାଲ ଯିବା। ଚାଲ, 2 ତାରିଖ ଦିନ ତ ଭସାଣି ତମେ ଜାଣିଛ ତ ଆଉ। 2 ତାରିଖ ଦିନ ସବୁ ରେଡି ହବ। ମୁଁ ଗଲେ ରାନୀ ପଣ୍ଡା ଦିଦି ସହିତ ଆଉ ଥରେ କଥା ହବ ପଡିବ ଯେ। ଚାଲ।
ତୋ ବିନା ମୁଁ ଅନ୍ଧ।
ପଇସା ପତ୍ର ରାନୀ ସିଂହ ବାଜା ଆଡଭାନ୍ସ ଦେବାକୁ ପଡିବ। ସେମାନେ ଆଇବେନି ଯେ।
ନାହିଁ ମତେ ବନ୍ଧ ବାଡ଼।
ଏଇ ଦେଖୁନୁ। କଣା।
ହଁ।
କେତେ ପଇସା ଯେତେବେଳେ ଥିଲା ରଖିଛୁ କି ନାହିଁ?
ହଁ, ପଇସା ମୋଲା ପଇସାଟା ମୋଠୁ କୁଆଡ଼େ ଯିବ?
ହଁ, କାଲି ପ୍ରଶାସନ କେ ସିଂହ ବାଜା ବାଲା ଆଡଭାନ୍ସ ନଦେଲେ ସେମାନେ ନାହିଁ କରୁ ଜାଗାକୁ ଯେ।
ହଁ କି?
ଆଉ
ଓହୋ।
ବାଳ ରାନୀ ପଣ୍ଡା ଆଇବ ଯେ।
ରାନୀ ଦିଦିକୁ ମୁଁ ଦେଇଦେଇଛି, ସେଟା କିଛି ନାହିଁ।
ମୁଇଁ ତାହେଲେ ତ ଅଣ୍ଡା ଖାଇକିନି ଯିବି, ପଣ୍ଡା ଆଇବ ମାନେ ଆଉ।
କଣ ଏଥର ପଇସାଟା ଦେ, ଆଡଭାନ୍ସ ଦେବା ଯେ।
ହଁ, ଦେବି ଯେ, ମୁଁ ଘରେ ରଖିଛି ନା ଆଉ।
ହଉ ଯା, ଏବେ କି ଯାହା କରୁଥ ନାଇଁ ବୁଝା।
ଏଇ ଯୋଉ ଶୁଣ ମ, ପଇସାଟା ଆଣିବି ଯେ, ତମେ ତ ଜାଣିଛ ମତେ ଦେଖା ଯାଉନି। ପଇସାଟା ମୁଇଁ ନେଲି, ଘରେ ରଖିଲି, ହେଲେ ଶଳା କା ଘରେ ରଖିଲି ମୁଇଁ ଜାଣିପାରିଲି।
କେ ଶଳା କା ଘରେ ରଖିଛୁ ଜାଣିନୁ ତୁଇ? କେ ଶଳା ଆମ ତ ଭସାଣି ବୁଡେଇବ ଫୁଣା କିରା ଯେ।
କିଏ ବୁଡ଼ିବ କିଆଁ?
କେ ଶଳା ତୁ ଜାଣିନୁ ଗୋଟେ ପଇସା ରଖିଛୁ ବୁଡିବନି?
ଏ କିଆଁ, ଆମେ ଯାଇକିନି ସବୁକ ଘର ଖୋଜିବାନି?
ଶଳା ଖୋଜିବୁ ତୁ ଘର ଘର ନାଇଁ ଗାଁ ଆଗ। ଶଳା ଭସାଣି ଆମର ବୁଡ଼ିଲା ନା ତୁଇ ଖୋଜିବୁ? ଏ ଶଳାକୁ ଧର ଆଗ ଭସାଣି କରୁ। ଶଳା ଗଣେଶ ପୂଜା ପରେ ତୁ।
ଆର ଥର କରିବା ନହେଲେ ଆର ଥର। ଏ ଭାଇ, ଏ ଛାଡ଼ି ଦିଅ ରେ, ଛାଡ଼ି ଦିଅ ରେ ଭାଇ। ରେ ରୁହ ରୁହ ଶଳେ, ମୁଇଁ ଦେଖିଛି ଯେ କିଏ କିଏ ଫିଙ୍ଗିଛ, ମୁଇଁ ଦେଖିଛି। ଶଳା ତମକୁ ପଚାରୁଛି, ଖାଲି ଉପରକୁ ଉଠେ। ରୁହ ଦଉଛି ଶଳେ। ଶଳେ ମତେ ଗଣେଶ ମହାପ୍ରଭୁ ଭାବିଲ କିରେ ଶଳେ? ପାଣିରେ ପକେଇ ଦେଇଛ ଶଳେ।